ଆଜ୍ଞା, ମୁଁ ଆଜି ମୋ ନିଜର ଭୋଟ ଦେଲି ଆଉ ଲୋକମାନେ ଜଗିଛନ୍ତି, ସବୁ ଭୋଟ ଦେବେ। ଏବେ ତ 6ଟାରୁ 6ଟା ହେଇଛି, ପାଗ ବି ଭଲ ଅଛି। ମୁଁ ଆଶା କରୁଛି ଅଧିକରୁ ଅଧିକ ପୋଲିଂ ହେବ।
କେତେ ନମ୍ବର ବୁଥରେ ପଡ଼ିଥିଲା ଆଉ ସକାଳୁ କୁଆଡ଼େ କ'ଣ ଯାଇକି ଆସିଛନ୍ତି, କ'ଣ
ମୁଁ ନରସିଂହ ମନ୍ଦିର ଯାଇ ଦର୍ଶନ କରି ଆସି ଭୋଟ ପକେଇଲି।
କେତେ ନମ୍ବର ବୁଥରେ ପଡ଼ିଥିଲା?
80 ନମ୍ବର ବୁଥରେ।
କ'ଣ ଆଶା କରୁଛନ୍ତି ଲୋକମାନଙ୍କ ଭିତରେ?
ଆଶା କ'ଣ, ଆପଣ ଜାଣିନାହାନ୍ତି, ନିଶ୍ଚୟ ବିଜୟ କରିବ। ୱାନ ସାଇଡ୍ ହେବ ଇଲେକ୍ସନ।
ଲୋକମାନଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି?
ବହୁତ। ଦେଖନ୍ତୁ, ଏବେ 7ଟା ଅଧେ ହେଇଛି, ତା ଆଗରୁ କେବେ ଏତେ ଲୋକ ଗହଳି ହେଉନଥିଲେ। ଏବେଠୁ ଆଗା 7ଟା ଅଧରୁ ଲୋକ ଲାଇନରେ ଜଗି ଭୋଟ ଦେବା ଉତ୍ସାହରେ ଅଛନ୍ତି।
ପାଗଟା ଗୋଟେ ଭଲ କାମ।
ବାସିଟା ଗଲେ ପାଗଟା ଅଛି, ପାଗଟା ଭଲ ହେଇଛି, ସେଥିପାଇଁ ଆଜ୍ଞା ମୁଁ ଆଶା କରୁଛି କି ଅଧିକରୁ ଅଧିକ ଭୋଟ ପୋଲିଂ ହେବ।
ଗଲା ବର୍ଷ ଗୁଡ଼ିକରେ କେମିତି ପୋଲିଂ ରହୁଥାଏ, କେତେ ପରସେଣ୍ଟେଜ ରହୁଥାଏ?
ଲାଷ୍ଟ ଟାଇମ୍ 49% ନା କେତେ ହେଇଥିଲା। ମୁଁ ଏଥରକ ଭାବୁଛି ଟିକେ ଅଧିକ ହେବ ବୋଲି।
ଖରାଟା ଟିକେ କମିଛି।
ଖରାଟା କମିଛି ତ, ସେଥିପାଇଁ ଟିକେ ଅଧିକ ଭୋଟ ହେବ ବୋଲି।